କଟକ ଜଗତପୁର ଥାନା ଅନ୍ତର୍ଗତ ଖଇରା ପୋଲ ନିକଟରେ ଥିବା ଉତ୍କଳ ଡିଷ୍ଟ୍ରିବ୍ୟୁଟର ନାମକ ଟାୟାର ଗୋଦାମରେ ରଖାଯାଇଥିବା ଟାୟାର ଅସଲି ହେଲେ ବ୍ରାଣ୍ଡ ସବୁ ନକଲି। ଦୀର୍ଘ ଦିନ ଧରି ବିଭିନ୍ନ ନାମୀ କମ୍ପାନୀର ନାମରେ ନକଲି ସାଇକେଲ ଓ ବାଇକ୍ ଟାୟାର ଗୁଡ଼ିକୁ ବିକ୍ରି ପାଇଁ ବିଭିନ୍ନ ଦୋକାନମାନଙ୍କୁ ପଠାଯାଉଥିଲା। ବିଶେଷ କରି ଗ୍ରାମାଞ୍ଚଳ ମାନଙ୍କରେ ଥିବା କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ଟାୟାର ଗୁଡ଼ିକୁ ପଠାଯାଉଥିବା ସହ ନାମୀ ଦାମୀ କମ୍ପାନୀର ଟାୟାରକୁ ଅଧା ଦାମରେ ବିକ୍ରି କରାଯାଉଥିଲା। ଯେତେବେଳେ ହିନ୍ଦୁସ୍ତାନ ଟାୟାର କର୍ତ୍ତୃପକ୍ଷ ଏହି ନକଲି ଟାୟାର ଗୋଦାମ ସମ୍ପର୍କରେ ସୂଚନା ପାଇଥିଲେ, ସେ ସମୟରେ ଜଗତପୁର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ପୁରା ଫିଲ୍ମି ଷ୍ଟାଇଲରେ ଏହି ଗୋଦାମରେ ଚଢାଉ କରିବା ସହ ହିନ୍ଦୁସ୍ତାନ ଟାୟାର ନାମରେ ନକଲି ବ୍ରାଣ୍ଡର ଷ୍ଟିକର ଲାଗିଥିବା ଟାୟାର ଗଚ୍ଛିତ ରଖାଯାଇଥିବା ଜଣାପଡ଼ିଥିଲା। ଏହାପରେ ସମ୍ପୂର୍ଣ୍ଣ ଗୋଦାମକୁ ଯାଞ୍ଚ କରିବା ସହ ଟାୟାର କାଗଜପତ୍ରକୁ ଜବତ କରିବା ସହ ଗୋଦାମର କର୍ମଚାରୀଙ୍କୁ ମଧ୍ୟ ଅଟକ ରଖିଛି। ହିନ୍ଦୁସ୍ତାନ କମ୍ପାନୀ କର୍ତ୍ତୃପକ୍ଷଙ୍କ ଅଭିଯୋଗ ଆଧାରରେ ପୋଲିସ ଚଢାଉ କରିବା ସହ ଗୋଦାମ ସିଲ୍ କରିଥିଲା। ଏହି ଘଟଣାରେ ପୋଲିସ ଦ୍ୱାରା ଜଣକୁ ଅଟକ ରଖାଯାଇଛି। ଘଟଣାରେ ତଦନ୍ତ ଚାଲିଥିବା ବେଳେ ଏଥିରେ ଆଉ କାହାର କାହାର ସମ୍ପୃକ୍ତ ରହିଛି, ତାହାର ଖୋଳତାଡ଼ କରୁଛି ପୋଲିସ। ସାଲେପୁର ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।